Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ ଦୟାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ହେଉଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. Hi friends, ମାନେ ଏତେ ମାନେ ଲେଟ୍ରେ ମାନେ ଭିଡ଼ିଓଟା ଆରମ୍ଭ କରିବାର ମନେ ହେଉଛି, ମାନେ ବିଶ୍ୱାସ କରିବେନି, ମାନେ ଗରମରେ ସକାଳୁ ଟୋଟାଲି ରହି ହେଉନି। ମାନେ ଫୋନ୍ ବି ଧରୁ, ମାନେ ଏମିତି ଗରମ, ଫୋନ୍ ଧରୁ ଧରୁ ଫୋନ୍ ହିଁ ଓଦା ହେଇଯାଉଛି। ଆଉ ଏବେ ପୁରା ଟାଇମ୍ ପୁରା 5ଟା 5:30 ପାଖାପାଖି ହେଇଗଲାଣି। ମୁଁ ବି ରୋଷେଇ ବସେଇ ଦେଲିଣି। ଦେଖନ୍ତୁ, ସେଠି ଭାତ ବସେଇ ଦେଇଛି, ଏପଟେ ତରକାରୀ ବସେଇ ଦେଇଛି। ତରକାରୀ ହେଉଛି ଛଞ୍ଚିଣା ଆଳୁ ତରକାରୀ। ମାନେ ଛଞ୍ଚିଣା ଆଳୁ ତରକାରୀ କେମିତି ହୁଏ ମୁଁ ଜାଣିନଥିଲି। ମାନେ ମୋ ବୋଉ ପାଖକୁ ଫୋନ୍ କରି ପଚାରିଲି, ସେ ଯେମିତି ଯେମିତି କହିଲା, ଛଞ୍ଚିଣା ଆଳୁ ତରକାରୀ ବସେଇ ଦେଇଛି। ସେପଟେ ଭାତ ବି ଫୁଟିଗଲାଣି, ଭାତ ଫୁଟିଗଲାଣି। ଏପଟେ ବାଇଗଣ ଆଉ ଟମାଟୋ ରଖିଛି ଭାଜିବା ପାଇଁ। ମାନେ ବିଶ୍ୱାସ କରିବେନି, ଏତେ ଜୋର ଗରମ, ଆପଣ ବିଶ୍ୱାସ କରିପାରୁଥିବେ। ଦେଖନ୍ତୁ କେଉଁ ଭଳିଆ ରେଟ୍ରେ, ମାନେ ମୋ ଡ୍ରେସ୍ଟା କଳା ଡ୍ରେସ୍ ଜଣାପଡ଼ୁନି, ପୁରା ଓଦା। ଆଉ ଦେଖନ୍ତୁ, ମୋ ମୁଣ୍ଡ ଫୁଣ୍ଡରେ ମାନେ ବ୍ରଣ ବାହାରିକିରି ମାନେ ଅବସ୍ଥା ନାହିଁ, ମାନେ ଏତେ ଗରମ ହେଉଛି। ଆଉ ଏ ଗରମରେ ମାନେ କୁଆଡ଼େ କୁଆଡ଼େ ସବୁ ନ୍ୟୁଜ୍ ଆପଣମାନେ ତ ଦେଖୁଥିବେ, କୁଆଡ଼େ କୁଆଡ଼େ ସବୁ ଲୋକ ମରିଗଲେଣି, କ'ଣ ହେଇଗଲେଣି। ଭଗବାନ, ମାନେ ଏଇ ରାକ୍ଷୀ ଦେଖନ୍ତୁ, ହାତ ଫାତ ବି ପୁରା ଓଦା, ଆପଣମାନେ ଦେଖିପାରୁଥିବେ। ମାନେ ରାକ୍ଷୀ ପୂର୍ଣ୍ଣିମା ସମୟରେ କେଉଁଠି ବର୍ଷା ହୁଏ, କିନ୍ତୁ ଏଠି ଏମିତି ଗରମ ହେଉଛି। ଖାଲି ଏଇଠି ନୁହଁ, ଗାଁରେ ବି ଏତେ ଗରମ ହେଉଛି ଯେ ମୁଁ ଫୋନ୍ କଲା ପରେ ବି କହୁଛନ୍ତି କି ବହୁତ ଜୋର ଗରମ ହେଉଛି ଆଉ ମାନେ ଘରେ ବାହାରେ ରହି ହେଉନି। ଏମିତି ଗରମ ତ ଆମେମାନେ ତ ସମ୍ଭାଳି ପାରୁନୁ, ବୁଢ଼ା ବୁଢ଼ୀ ମାନେ କେମିତି ସମ୍ଭାଳୁଥିବେ ସେଇ କଥା ମାନେ ଆମେ ଭାବୁଛୁ। ଏ ଗରମରେ ଆମେ ରାତିରେ ଶୋଇପାରୁନୁ, ରାତି 1 2ଟା ପର୍ଯ୍ୟନ୍ତ ଆମେ ବାହାରେ ବସିକି ରହୁଛୁ, ମାନେ ଏମିତି ଗରମ ହେଉଛି ବୋଲି। ବୁଢ଼ା ବୁଢ଼ୀ କେମିତି ରହୁଥିବେ ସେଇଟା ମାନେ ଜାଣି ହେଉନି। ଆଉ ଏତେ ଗରମ ହେଉଛି, ପିଣ୍ଟୁଙ୍କ ବି ଦେହ ଖରାପ, ସେ ବି ମାନେ ଆଜି ଯାଇନାହାନ୍ତି। 2-3 ଦିନ ହେଲାଣି ଜ୍ୱର ହେଇଥିଲା, ଛାଡ଼ି ଯାଇଥିଲା, ପୁଣି ଥରେ ଏବେ ଦେହ ଖରାପ, ପେଟ କ'ଣ ହେଉଛି କି କ'ଣ। ଆଜି ବି ସେ ଡ୍ୟୁଟି ଯାଇନାହାନ୍ତି ଆଉ ସିଏ ବି ଆଜି ଡ୍ୟୁଟି ଯାଇନାହାନ୍ତି। ଦୁଇ ଜଣ ଡ୍ୟୁଟି ଯାଇନାହାନ୍ତି। 5ଟା 5:30 ହେଲାଣି, 5:30 ହେଇଗଲାଣି। ଖରା ପ୍ରବଳ ଜୋର, ଆପଣମାନଙ୍କୁ ଏବେ ଦେଖେଇବି କେତେ ଜୋର ଖରା ହେଉଛି। ସେମାନେ ଦୁଇ ଜଣ ସେପଟ ରୁମ୍ରେ ଶୋଇଛନ୍ତି, ମୁଁ ଏପଟ ରୁମ୍ରେ ରୋଷେଇ କରୁଛି। ଆଉ ଖରାଟା କେଉଁ ଭଳିଆ ଚାଲନ୍ତୁ ଦେଖିବା। ସେ ଦୁଇ ଜଣ ଗରମ ହେଉଛି ବୋଲି କେମିତି ଭାବରେ ଶୋଇଛନ୍ତି ବି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ପିଣ୍ଟୁ ଶୋଇଛନ୍ତି। ଦେଖନ୍ତୁ, ମାନେ ଗରମ ହେଉଛି ବୋଲି ଏଠି ବିଛଣା ଫିଛଣା ଆଉ କିଛି ବିଛା ବିଛି ନାହିଁ। ପିଣ୍ଟୁ ଏପଟକୁ ମୁଣ୍ଡ କରିକିରି, ସିଏ ସେପଟକୁ ମୁଣ୍ଡ କରି, ମାନେ କେଉଁ ଭଳିଆ ରେଟ୍ରେ ଶୁଆ ହେଇଛି ଆପଣମାନେ ଦେଖିପାରୁଥିବେ। କେତେ ଜୋର ମାନେ ଗରମ ହେଉଛି ବୋଲି କେମିତି ଶୋଇଛନ୍ତି। ବାହାରେ ଦେଖନ୍ତୁ ଖରା, ମାନେ ଖରା ମାନେ ମୁଁ ତ ଅନେଇ ପାରୁନି। ବାସ୍ ମୁଁ ଖାଲି କ୍ୟାମେରାକୁ ଅନେଇଛି, ଆଉ କ'ଣ ଦେଖାଯାଉଛି କ'ଣ ନାହିଁ ସେଇଟା ବି ମୁଁ ଜାଣିପାରୁନି। କି ଖରା ଖାଲି ଦେଖନ୍ତୁ। ଆଉ ଖାଉଛନ୍ତି, କାରଣ ମାନେ ବିଶ୍ୱାସ କରିବେନି, ଦେଖନ୍ତୁ 6ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ଆକାଶ ତାଙ୍କ ନିଦରେ ଶୋଇପଡ଼ିଥିଲେ, ମୁଁ ତାଙ୍କୁ ଡାକିଲି ବୋଲି ଉଠିଲେ। ସେ ବି ଆଜି ଆଉ ଟ୍ୟୁସନ୍ ବି ଯାଇନାହାନ୍ତି। ଆଉ ସେ ଖାଉଛନ୍ତି। ବାହାରେ ଖରା ଦେଖନ୍ତୁ, କେତେ ଜୋରସେ ପୁରା ଖରା ହେଉଛି, ମାନେ ଅନେଇ ହେଉନି ପୁରା। ଦେଖନ୍ତୁ, ପ୍ରବଳ ଖରା, ମାନେ ଏପର୍ଯ୍ୟନ୍ତ ଆମ କାନ୍ଥକୁ ବି ଖରା ପଡ଼ିଛି। 6ଟା ବାଜିଲାଣି, କାନ୍ଥକୁ ଆସି ଖରା ପଡ଼ିଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଇଁ ଏବେ ଶାଢ଼ୀ ପିନ୍ଧିବେ। ତାଙ୍କ ପାଇଁ ଏ ମାନେ ସ୍କାର୍ଫ ଶାଢ଼ୀ ହେବ, ଆଉ ତାଙ୍କ ପାଇଁ ସବୁ ଗହଣା ଥୁଆ ହେଇଛି। ମାନେ ସେଇ ହାର ଫାର ସବୁ ପିନ୍ଧିବେ। ଏ ହାର ହାରିକା ସବୁ ଚୁଇଁ ପାଇଁ ଆସିଛି। ହଁ ଲୋ, ତୁ ପିନ୍ଧିବୁ। ଏଇ ଚୁଇଁ ପାଇଁ ଏ ହାର ସବୁ ଆସିଛି। ଚୁଇଁ ଏଇ ହାର ସବୁ ଏବେ ପିନ୍ଧିବ। ଆପଣମାନେ ଦେଖିବେ, ତାଙ୍କୁ ହାତ ଟେକିବା ପାଇଁ କହିବେ, କେମିତି ହାତ ଟେକି ଶାଢ଼ୀ ଫାଢ଼ୀ ପିନ୍ଧିବେ। ସବୁ ହାର ଗହଣା ଏ ପୁରା ପିନ୍ଧିକି ପୁରା ଭିଡ଼ିଓ ପୁରା ଅଲଗା ପ୍ରକାର। ଏବେ ଖାଲି ଆଗକୁ ଖାଲି ଭିଡ଼ିଓକୁ ଚାଲୁ ରଖନ୍ତୁ ଆଉ ଦେଖନ୍ତୁ। ଚୁଇଁ, ଲଗେଇବୁ, ଲଗେଇବୁ, ଛିଡ଼ା ହ।
ଝିଅ, ହାତ ଟେକେ, ହାତ ଟେକେ।
ହାତ ଟେକ। ହଁ, ଚୁଇଁ ଏବେ ଶାଢ଼ୀ ପିନ୍ଧିବା। ହାତ ଟେକ ଚୁଇଁ, ହାତ ଉପରୁ ଟେକି ଦେ, ହାତ ଉପରୁ ଟେକ। ହଁ, ଦେଖନ୍ତୁ କେମିତି ହାତଟା ଉପରକୁ ଟେକିକି ଶାଢ଼ୀ ପିନ୍ଧିବ। ଦେଖ, ଭଲ ଲାଗେ। ତୁ ଶାଢ଼ୀ ପିନ୍ଧିବୁ ପୁରା। ଏଇ ଦେଖ, ହାର ଲଗା। ଦେଖ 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 ଦେଖ। ର ର ର ରଲ ରଲ ମା, ତୁ ଲାଗିନା, ଆମେ ଲଗେଇଦେମି ତ ତତେ, ତାପରେ ତୁ ଲାଗିବୁ ହେଲା। ଏବେ ଚୁଇଁର ଆଉ ଗୋଟେ ହାର ଆସିବ, ଆଉ ଗୋଟେ ହାର ଧରିବ।
ଦିଟା ହାର ଲଗେଇଲା। ଏବେ ମାନେ ସବୁଠାରୁ ପୁରା ରାଣୀ ହାର ଲଗେଇବ। ଚୁଇଁ, କାହା କିରି? ଏବେ ଚୁଇଁ ଶାଢ଼ୀ ପିନ୍ଧିବୁ ହେଲା। ହାତ ଟେକି, ହାତ ଉପରୁ ଟେକିଲୁ, ହାତ ଉପରୁ ଟେକି। ହଁ, ଏବେ ଚୁଇଁ ଶାଢ଼ୀ ପିନ୍ଧିବ। ଲଗେଇଦେ, ଲଗେଇଦେ। ଆମେ ଫଟୋ ଉଠେଇବା, ଭିଡ଼ିଓ କରିବା।
ଇଏ କରିବେ ଦେଖିନି ଅନଉଛି।
ଛିଡ଼ା ହେଲୁ ଚୁଇଁ, ତୁ କାନ ଫୁଲ ଲଗେଇବୁ ର। ହଁ, ଲଗେଇବୁ, ତାକୁ ଲଗେଇବୁ ର। ରଲୁ ଚୁଇଁ।
ନଳା ଖଜା। ନଳା ଖଜା।
ଥାଉ, ଏତିକି ଥାଉ। ଏ କାନ ଫୁଲ ତ କାନରେ ଫୋଡ଼ ଅଛି, ଲଗେଇବୁ କି? ଟିକେ ଅନା ସିଆଡ଼କୁ। ତ ସାଙ୍ଗମାନେ ଦେଖନ୍ତୁ ମୁଁ କେମିତି ଲଗେଇଛି ହାର ହାରିକା। ଟିକେ ହାଏ କରିଦେଲୁ, ହାଏ କରିଦେ ତ। ହାଏ କହିଦେ, ହାଏ ସାଙ୍ଗମାନେ କହୁନୁ। ତ ଦେଖନ୍ତୁ ମୁଁ କେମିତି ହାର ହାରିକା ସବୁ ଲଗେଇକି ଦେଖ ଛିଡ଼ା ହେଇଛି। ସିଏ କହୁଛି ମୁଁ କାନ ଫୁଲ ଲଗେଇବି। କାନ ଫୁଲ ଲଗେଇବା, କାନରେ କଣ ଫୋଡ଼ ଅଛି? ଏଇଆକୁ ଲଗେଇବୁ, ଏଇଟାକୁ ନେ। ସେ କାନ ଫୁଲ ଲଗେଇବ।
କୁହ ଚାଲିବ, କୁହ ଚାଲିବ ତାର।
ଚାଲ ଚାଲ।
ଏଠିଆ ଏଠିଆ ଝିଅ।
ଏଇ ଏଇ ଦେଖ ମାମା।
ଏ ଦେଖ ଦେଖ, ଇଆଡ଼ା ଇଆଡ଼ା ଆ, ବାବା ପାଖକୁ ଆ।
ହଁ।
ହଁ, ଆ ଆ, ହଁ ଚାଲ, ହଁ ଚାଲିଲେ ହସି ହସି ସୁନ୍ଦର ଦଉନା। ହଁ, ଯା ବେଲୁନ ଆଣୁ, ଯା ବେଲୁନ ଆଣୁ, ଧାଇଁ ଯା ବେଲୁନ ଆଣୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ ଚୁଇଁ କେମିତି ହାର ହାରିକା ସବୁ ପିନ୍ଧି ସାରିଛି, ଆଉ ଏବେ ସେ ଶାଢ଼ୀ ପିନ୍ଧିକିରି ପୁରା ମାନେ ଚାଲୁଛି। ରାଣୀ ହାର ଲଗେଇ ପକେଇଛି ଚୁଇଁ। ଚୁଇଁ ରାଣୀ ହାର ଲଗେଇଛୁ, ଶାଢ଼ୀଟା ଗଳି ପଇଲା କି? ଉଫ୍, ଦେଖନ୍ତୁ ଚୁଇଁ ରାଣୀ ହାର ପିନ୍ଧିଛି, ମାନେ ତାର ଚୁଇଁ ଚୁଇଁ ଚୁଇଁକି ବେଲୁନ ପାଇଁ କୁହା ହଉଛି। ଚୁଇଁ ଆଉ ଚୁଇଁର ଖାଲି ଶାଢ଼ୀ ଖସି ପଡୁଛି। ତୁ ଶାଢ଼ୀ ଖସି ପଡୁଛି, ଖାଲି ଶାଢ଼ୀ ଖସି ପଡୁଛି। ବେଲୁନ ଆଣେ। ତାର ଖାଲି କାନ ଫୁଲ ଉପରେ ଲକ୍ଷ୍ୟ ଅଛି, ସିଏ ଆଉ ବେଲୁନ ଫେଲୁନ ସବୁ ଭୁଲି ଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଅଲରେଡ଼ି ଚୁଇଁକି ମୁଁ ସଜ କରିଦେଇ ସାରିଛି। ଚୁଇଁ ପୁରା ମାନେ ହାର ଫାର ପିନ୍ଧିକି ପୁରା ଖୁସି। ହାର ନେକଲେସ୍ ପିନ୍ଧି ଚୁଇଁଙ୍କର ଖୁସି। କୋଉଟା ଧରିବୁ? କ୍ୟାମେରା ଧରିବୁ? ଚୁଇଁ କୋଉଟାକୁ ଧରୁଛନ୍ତି ଖାଲି ଦେଖିବା। ସେ ଖାଲି ଯୋଉଟା ଦେଖିଲେ ଉଁ ଉଁ ହେବେ। ଚୁଇଁ ଅନେଇଲୁ, ଚୁଇଁ ଅନେଇଲୁ, କହା ସାଙ୍ଗମାନେ, କହା ସାଙ୍ଗମାନେ। ଚୁଇଁ ଆଜି ପୁରା ମାନେ ତାକୁ ଫାଷ୍ଟ ଦେଖେଇ ମାନେ ଡ୍ରେସ୍ ପଟା ସବୁ ମୋର ଥିବ। ମୁଁ କହିବି, ଚୁଇଁ ତୁ କୋଉ ଶାଢ଼ୀ ପିନ୍ଧିବୁ? ସେ ତାକୁ ଦେଖେଇଦେବ ଏଇ ଶାଢ଼ୀ। ଚୁଇଁ ରାଗିସ୍ତ ନାଡୁ, ଚୁଇଁ ରାଗିସ୍ତ ନାଡୁ। ଚୁଇଁକି ଦେଖନ୍ତୁ ଏବେ କହିଲେ ମୁଁ ଛିଡ଼ା ହେବି, ମୋର ଘଣ୍ଟା ପିନ୍ଧିବି। ପାଖରେ ଟୋଟାଲ ରହୁନାହାନ୍ତି। ଦେଖନ୍ତୁ ଇଏ ମାନେ ଏବେ ପ୍ଲାନ୍ କରିଛନ୍ତି, ଚୁଇଁ ଟୋଟାଲି କାହା ପାଖକୁ ଯାଉନି। ଆକୁ ମୁଁ ଏବେ ତଳେ ଛାଡ଼ିମି, ଦେଖିବା ସେ ଚୁଇଁ ତାଙ୍କ ପାଖକୁ ଯାଉଛି କି ନା। ଏମିତି ମାଗିଲେ ମାନେ ଯିବନି। ଦେଖିବା ଚୁଇଁ ଯାଉଛି କି ନା। ଚୁଇଁକି କାଖେଇ ଦେଲେ। ହଁ।
ମୋଦି ସେ ଆସିବ, ମୁଁ ଚିହ୍ନିଛି ସେ ଆଗରୁ।
ଚିହ୍ନିଛି। ତାକୁ ଟିକେ ଘଣ୍ଟା ଦେଲେ ସେ ଆହୁରି ଖୁସି ହେଇଯିବ। ହେ ଚୁଇଁଙ୍କ କାନି ତମେ ବାହାର କରିଦେଇଛ, ଆଉ ସେ ହବ କେମିତି କଣ? ଦିଅ।
ଗଳି ପଇଲା।
ଚୁଇଁଙ୍କର ତାକୁ ହାର ବି ଦେଖେଇ ଦଉନା। ଚୁଇଁ କହୁଛନ୍ତି ଯେ ମୋ କାନି ପଛେ ଖସି ପଡୁ, କିନ୍ତୁ ମୋ ହାରଟା ଦେଖାଯାଉ। ମାନେ ମୋ ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ଯାଉ, କିନ୍ତୁ ମୋ ହାରଟାକୁ ଯେମିତି ଦେଖେଇକି ରଖିବ।
ଘଡ଼ିଟା ଆମ ଘରେ।
ତମର।
ଫକାଡ଼ି ଭାଙ୍ଗି ଆଉ।
ମାନେ ସେ ମୋ କାନ ଫୁଲ ପିନ୍ଧିବା ପାଇଁ ଜିଦ୍ଦି ଧରିଥିଲା। ତା ବାପା ହେରିକା ଡାକୁଛନ୍ତି ଫଟୋ ଉଠେଇମି, ଫଟୋ ଉଠେଇମି। ଗେଲି ଗେଲି ସେ ମାନେ ସେ କହୁଛି ମୁଁ କାନ ଫୁଲ ପିନ୍ଧିମି, କିନ୍ତୁ କାନ ସିନା ତାର ଫୋଡ଼ ଥିଲେ ସେ ସିନା ପିନ୍ଧିବ।
କାନରେ ତ ତୋର ଯନ୍ତ୍ର ନାହିଁ।
ହଁ।
ଫୋଡ଼ ତ ନାହିଁ, ଯନ୍ତ୍ର ପୁଣି ଯିବ କେମିତି? ଗାଧେଇ ପଡ଼ିବନି, ଗାଧେଇ ପଡ଼ିବ ଚାଲ।
ଚୁଇଁ ଅନାନି ଟିକେ, କହନି ହାଏ ସାଙ୍ଗମାନେ।
ଗାଧେଇବୁ?
ହଁ, ଚୁଇଁଙ୍କର ଦେଖନ୍ତୁ ତାଙ୍କ ବେକଟା ବହୁତ ସୁନ୍ଦର ତ, ସେମାନେ ବହୁତ ବଡ଼, ସେମାନେ ତାଙ୍କ ହାର ଗୁଡ଼ା ସବୁ ପଛପଟେ ସବୁ ଝୁଲୁଛି, ମାନେ ପଛରେ ଯେତିକି ଆଗରେ ସେତିକି ନା କି?
ଗାଧେଇବୁ କହୁଛି।
ଓହୋ, ଆଉ ତମେ ଗାଧେଇ ପକାଅ, ଗାଧେଇ ଦିଅ ତାକୁ।
ଚାଲ ଗାଧେଇବା।
ଗାଧେଇବ। ଆଜି ଗୋଟେ ଆଶ୍ଚର୍ଯ୍ୟ କଥା, ମାନେ ଆପଣମାନେ ବିଶ୍ୱାସ କରିବେନି, ଚୁଇଁ ତାଙ୍କ ପାଖକୁ ଟୋଟାଲି ଯାଆନ୍ତିନି ଆଜି ମାନେ।
ଯାଏ ନା କଣ ସିଏ ମାନେ ମତେ ଟିକେ ଖାତିରି କରେ।
ଖାତିରି କନା, କିନ୍ତୁ ଆଜି ଭାବିଲେ ଆଜି କିନ୍ତୁ କଣ ପାଇଁ ହେଇଯାଇଛନ୍ତି ଟିକେ କହିଲା? ମାନେ ସେ ଆଜି ହାର ଫାର ନାଇଛନ୍ତି, ସେ କ'ଣ ପାଇଁ ଯାଆନ୍ତି ନା ଜାଣିଛ ନା? ସେ ଭାବନ୍ତି କାଳେ ମୁଁ ଅସୁନ୍ଦର ଦେଖାଯିମି, ସେଇ ପାଇଁ ଯାଆନ୍ତି। ଆଜି ଟିକେ ସୁନ୍ଦର ଦେଖାଯାଉଛନ୍ତି, ସେଇ ପାଇଁ ସେ ପଳେଇ ଆସିଛନ୍ତି।
ଥରେ କହିଛୁ।
ଚୁଇଁ ଆମ ଘରକୁ ଓଲାରି ପକେଇଲେ।
ଘର ଭାଙ୍ଗିଲା ଲୋ, ଘର।
ଘର ଭାଙ୍ଗିଦେଲେ ଚୁଇଁ।
ଚୁଇଁ।
ସୋୟା।
ଚୁଇଁଆ।
ଏଣିକି।
ସେ ତାଙ୍କ ତଳ ଉପର ସବୁଆଡ଼କୁ ଲକ୍ଷ୍ୟ, କେମିତି ତଳେ ଗୋଟେ ଆଳୁଟା ପଡ଼ିଥିବ, ଉପରେ ଗୋଟେ ଚେନ୍ଟା ପଡ଼ିଥିବ।
ସେ ଯିବ ଟିକେ, କୁଆଡ଼େ ଯିବ।
ଚୁଇଁ, ତମର କାନି ଖସି ପଡ଼ିଛି। ସିଏ ଖାଲି କ'ଣ କରିବ ଜାଣିଛ ନା? ମୋ ଯୋଉ ନେଲପାଲି ହେରିକା ଥୁଆ ହେଇଥିବ ହେଲା, ତାକୁ ଫୋପାଡ଼ି ଖାଲି ଭାଙ୍ଗିବ।
ଇଲେ ପଳେଇ ପଳେଇ ପଳେଇ। ଆମେ ତମ ଘରକୁ ଯିବା ଟିକେ, ଆମେ ଟିକେ।
ଚାଲ, ତମ ଘରକୁ ଯିବା।
ଆସ ଆସ, ଯିବା।
ଚାଲ ଚାଲ ଚୁଇଁ।
ଶୋଷ ଲାଗିଲା।